ପୋଲିସର ଗୁଣ୍ଡାଗର୍ଦ୍ଦି। ଗ୍ୟାରେଜରେ ପଶିଲେ, ମାଲିକ କୁଆଡ଼େ ଗଲା କହି ମିସ୍ତ୍ରୀ ଓ ହେଲପରକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କଲେ, କଚାଡ଼ି ଭାଙ୍ଗିଦେଲେ ମୋବାଇଲ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଯଶୀପୁର ଥାନା ଟଙ୍ଗାବାଲିରେ। କେନ୍ଦୁଝର ଅଞ୍ଚଳରେ ଏକ ଟ୍ରକ୍ ଚୋରି ଅଭିଯୋଗରେ କେନ୍ଦୁଝର ସଦର ଥାନା ପୋଲିସ ମଙ୍ଗଳବାର ସନ୍ଧ୍ୟାରେ ଯଶୀପୁର ଥାନା ଟଙ୍ଗାବିଲାର ଶ୍ରୀରାମ ବଡି ବିଲ୍ଡର ଗ୍ୟାରେଜରେ ପଶିଥିଲେ। ଗ୍ୟାରେଜର ମିସ୍ତ୍ରୀ ଓ ହେଲପରମାନଙ୍କୁ ମାଲିକ କୁଆଡ଼େ ଗଲା ବୋଲି ପଚାରିଥିଲେ। ମାଲିକ ନାହାନ୍ତି ବୋଲି କହିବାରୁ କାଠ ଫାଳିଆ ଏବଂ ପାଇପ୍ ସାହାଯ୍ୟରେ ସେମାନଙ୍କୁ ମାଡ଼ ମାରିଥିଲେ ଏ ପୋଲିସମାନେ। ମାଡ଼ ମାରି ସାରିବା ପରେ ପୁଣି ଅନ୍ୟ ଏକ ବଡି ବିଲ୍ଡର ଗ୍ୟାରେଜକୁ ଯାଇ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ସେତିକିରେ ମନ ନ ବୁଝିବାରୁ ପରେ ପୁଣି ଥରେ ଶ୍ରୀରାମ ବଡି ବିଲ୍ଡର ଗ୍ୟାରେଜକୁ ଫେରିଥିଲେ। ସେତିକିବେଳେ ବଡି ବିଲ୍ଡର ଗ୍ୟାରେଜର କର୍ମଚାରୀ ଓ ଲୋକମାନେ ପୋଲିସକୁ ଅଟକାଇ ବିନା କାରଣରେ କାହିଁକି ମାଡ଼ ମାରିଲେ ବୋଲି ପ୍ରଶ୍ନ କରିଥିଲେ। ପୋଲିସ ସହ ଯୁକ୍ତିତର୍କ କରିବାରୁ ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜିଥିଲା। ପୋଲିସ ଗାଡ଼ିରେ ବିୟର ବୋତଲ ମଧ୍ୟ ଦେଖିବାକୁ ପାଇଥିଲେ ଲୋକମାନେ। ସମ୍ପୃକ୍ତ ଘଟଣାକୁ ନେଇ ଗ୍ୟାରେଜ ମାଲିକଙ୍କ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଯଶୀପୁର ପୋଲିସ। ତେବେ ଯଶୀପୁର ଥାନା ଏରିଆକୁ ବିନା ସୂଚନାରେ ଆସିଥିବାରୁ ଏଇଭଳି ପରିସ୍ଥିତି ହୋଇଥିବା ନେଇ ଚର୍ଚ୍ଚା ହେଉଛି।
ଘଟଣା ତ ଆମକୁ ବି ଏମିତି କିଛି କହିନାହାନ୍ତି। କହିଲେ ମାଲିକ କୁଆଡ଼େ? କହିଲୁ ମାଲିକ ଯାଇଛନ୍ତି ମାର୍କେଟକୁ ସାମାନ ଆଣିବା ପାଇଁ। ତାପରେ ତ ବାଡ଼େଇବା ପାଇଁ ଷ୍ଟାର୍ଟ କଲେ ଆଜ୍ଞା, ଆଉ ଯାହାକୁ ପାଇଲେ ବାଡ଼େଇଲେ ଆଉ।
କେତେ ଜଣ ପୋଲିସ ଥିଲେ?
ପୋଲିସ ଥିଲେ 5 ଜଣ ଆଜ୍ଞା।
କଣ କହୁଥିଲେ ସେମାନେ?
ଏମାନେ କିଛି କହିନାହାନ୍ତି। ମାଲିକ କୁଆଡ଼େ? ମାଲିକ ତ ନାହିଁ ଆଜ୍ଞା କହିନୁ ଆମେ।
ହଠାତ୍ ଆସିକି ପିଟିବାର ଆରମ୍ଭ କଲେ।
କଣ କହୁଥିଲେ ସେମାନେ?
ନା, ମାଲିକ କୁଆଡ଼େ ଗଲେ ପଚାରିଲେ, ଆଉ ସେତିକି ପିଟିବାର ଆରମ୍ଭ କଲେ, ଆଉ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଗଲେ। ମୋବାଇଲଟା ବି ଭାଙ୍ଗିଦେଲେ ଗୋଟେ।
ଅଧିକ ଆଲୋଚନା କରିବା, କରଞ୍ଜିଆ ପ୍ରତିନିଧି ସନ୍ତୋଷ ମହନ୍ତ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ବା ପ୍ରକୃତ ସତ୍ୟ କ'ଣ? ପୋଲିସ କାହିଁକି ଏମିତି ଗୁଣ୍ଡାଗର୍ଦ୍ଦି କରିଥିଲା?
ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଇଏ ହଉଛି ମଙ୍ଗଳବାର ଦିନର ଘଟଣା। ମଙ୍ଗଳବାର ଦିନ ପ୍ରାୟ 6ଟା ପାଖାପାଖି କେନ୍ଦୁଝର ସଦର ଥାନାର ପୋଲିସ ଯଶପୁର ଥାନାର ଟଙ୍ଗାବିଲାକୁ ଆସିଥିଲେ। ତ ତାଙ୍କର ଗୋଟେ ଥିଲା ଘଟଣା ଥିଲା ଯେ କେନ୍ଦୁଝର ଅଞ୍ଚଳରେ ଗୋଟେ ଟ୍ରକ୍ ଚୋରି ହୋଇଛି ଏବଂ ତାର ସନ୍ଧାନରେ ସେମାନେ ଆସିଥିଲେ। ତ ସନ୍ଧାନରେ ଆସିବା ଭିତରେ ଯେହେତୁ ଇଏ ବଡି ବିଲ୍ଡର ଗ୍ୟାରେଜ ଅଛି, କାଳେ ସେଠି ଟ୍ରକ୍ ପଶି ଥାଇପାରେ କିମ୍ବା ତାକୁ କଟା ଛଟା କରୁଥାଇ ପାରନ୍ତି, ସେ ସନ୍ଦେହରେ ପଶିଥିଲେ। କିନ୍ତୁ ପୋଲିସର ଯୋଉ ପଶିବା ପରେ ଯୋଉ କାର୍ଯ୍ୟାନୁଷ୍ଠାନ ଅଧିକ ହେଇଗଲା। ସେମାନେ ପଚାରିଛନ୍ତି, ଗ୍ୟାରେଜ ମିସ୍ତ୍ରୀ ଏବଂ ପିଲାମାନଙ୍କୁ ପଚାରିଛନ୍ତି ଯେ ତମ ମାଲିକ କୁଆଡେ ଗଲେ? ତେବେ ସେ ଏମାନେ କହିଛନ୍ତି ମାଲିକ ମାର୍କେଟିଂ ଯାଇଛନ୍ତି, ମାର୍କେଟକୁ ଯାଇଛନ୍ତି। ସେତିକି ଭିତରେ ମାରଧର କରିଛନ୍ତି ଏ ପିଲାମାନଙ୍କୁ। ତେବେ ମାରଧର କରିବା ପରେ ପୁଣି ଏକ ଗ୍ୟାରେଜକୁ ଯାଇଛନ୍ତି, ସେଠି ମଧ୍ୟ ଗାଳି ଗୁଲଜ କରିଛନ୍ତି ଏବଂ ପୁଣି ସେମାନେ ସେଇ ଗ୍ୟାରେଜକୁ ଫେରିଛନ୍ତି। ସେତିକି ବେଳେ ଏଇ ଗ୍ୟାରେଜ ଆଉ ସ୍ଥାନୀୟ କିଛି ଯୁବକ ପ୍ରତିବାଦ କରିଛନ୍ତି ଯେ ବିନା ଦୋଷରେ କାହିଁକି ଆମକୁ ବାଡିଆ ବାଡି କଲେ, କାରଣ କଣ ଥିଲା ଆମକୁ କିଛି ଜଣା ନାହିଁ, କାହିଁକି ବିନା ଦୋଷରେ ମାରଧର କଲେ? ତ ଏତିକି ବେଳେ
ବର୍ତ୍ତମାନ ପୋଲିସ ଉପରେ କ'ଣ ପୋଲିସ ଆକ୍ସନ ନେବ, ଯୋଉଠି ପୋଲିସ ନିଜେ ଗୁଣ୍ଡାମାନଙ୍କୁ ସାବାଡ଼ କରେ, ସିଏ ଗୁଣ୍ଡା ପରେ ବ୍ୟବହାର କରୁଛି? ଏଇ ଘଟଣାକୁ ନେଇ ଲୋକମାନଙ୍କ ରିଆକ୍ସନ କ'ଣ ମିଳୁଛି ଆପଣଙ୍କୁ?
ଲୋକମାନେ ନିଶ୍ଚିତ ଭାବରେ ଆଶା କରିବେ ଯେ ବିନା ଦୋଷରେ ଯେହେତୁ ପୋଲିସ ଯାଉଛି ଏବଂ ଆତର୍କିତ ଭାବରେ ମାଡ଼ ମାରୁଛି, ଲହୁ ଲୁହାଣ କରୁଛି, ମୋବାଇଲ ଭାଙ୍ଗି ଦଉଛି, ତାର ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ତାର ବିଧିବଦ୍ଧ ତଦନ୍ତ ହଉ ଏବଂ ଏ ଯୋଉ ବିନା କାରଣରେ ମାଡ଼ ମାରିଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ, ଆଉ ଯୋଉମାନେ ଦୋଷ କରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ମିଳୁ। ଏମିତି ସବୁ ଚର୍ଚ୍ଚା ଲାଗି ରହିଛି। ତେବେ ଏ ନେଇକି ଯଶପୁର ଥାନାରେ ଅଭିଯୋଗ ପରେ ମାମଲା ମଧ୍ୟ ରୁଜୁ ହେଇଛି, ଯୋଉଥିକି ଯଶପୁର ଥାନା ତାର ତଦନ୍ତ ମଧ୍ୟ କରୁଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହନ୍ତ ଥିଲେ କରଞ୍ଜିଆ ପ୍ରତିନିଧି। ଆପଣ ଶୁଣିଲେ କି ପୋଲିସ କିଭଳି ଭାବେ ଗୁଣ୍ଡା ପରି ବ୍ୟବହାର କରୁଛି, ମାଲିକକୁ ଖୋଜୁଥିଲା, କିନ୍ତୁ ଯେଉଁମାନେ ଥିଲେ ଯାହାକୁ ପାରିଲା ମାଡ଼ ମାରିବା ସହିତ ମୋବାଇଲ ଭାଙ୍ଗିବା, ଏପରିକି ପୋଲିସର ଗାଡ଼ିରେ ମଧ୍ୟ ମଦ ବୋତଲ ଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପୁରା ଘଟଣାକୁ ନେଇ ଯଦିଓ ଯଶୀପୁର ଥାନାରେ ଏତଲା ଦିଆଯାଇଛି, ଯଶୀପୁର ଥାନା ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ କରୁଛି, କିନ୍ତୁ ଲୋକଙ୍କ ମନରେ ଚାପା ଉତ୍ତେଜନା ଆକୁ ନେଇ ସୃଷ୍ଟି ହୋଇଛି, ଅସନ୍ତୋଷ ମଧ୍ୟ ଭର୍ତ୍ତି ହୋଇଛି।